ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବନ୍ଯା ବିପନ୍ନ ପରିବାରକୁ ଭେଟିଲେ ଓଡିଶା ବିଜେପି ଯୁବମୋର୍ଚ୍ଚା। ଚିଖିଲି ବନ୍ଯା ବିପନ୍ନ ଗ୍ରାମର ସମସ୍ୟା ପାଇଁ ଦାବି ରଖିଲେ। ବରଗଡ଼ ଜିଲ୍ଲା ଅମାହାନା ବ୍ଲକ ଚିଖିଲି ଗ୍ରାମରେ ବନ୍ଯା ପ୍ରପୀଡିତ ଅଞ୍ଚଳକୁ ବିଜେପି ଓଡିଶା ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ବନ୍ଯା ପରିସ୍ଥିତି ପରିଦର୍ଶନ କରି ବନ୍ଯା ବିପନ୍ନ ପରିବାରକୁ ଭେଟିଥିଲେ। ଗଠିଆପାଲି ଗ୍ରାମର ପ୍ରାଥମିକ ବିଦ୍ୟାଳୟ ରିଲିଫ କେନ୍ଦ୍ରକୁ ଯାଇ ବନ୍ଯା ବିପନ୍ନ ପରିବାରଙ୍କ ସମସ୍ୟା ସମ୍ପର୍କରେ ଭୟନାତରା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୌତମ ଦେହେରୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରି ବୁଝିଥିଲେ। ଏହି ବନ୍ଯା ପରିଦର୍ଶନରେ ବିଶିଷ୍ଟ ବିଜେପି ନେତା ତାରାଚନ୍ଦ ପଟେଲ, ଯୁବ ନେତା ଦେବାର୍ଚନ ମଲ୍ଲିକ, କାର୍ତ୍ତିକ ଦେହେରୀ, ଚତୁର୍ଭୁଜ ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ଅମିଲାଲ ଦେହେରୀ, ଗୋପୀନାଥ ସାହୁ, ଖୁଦିରାମ ଦୁଆନ ସମେତ ବିଜେପିର ବହୁ କର୍ମୀ ସାମିଲ ହୋଇଥିଲେ।
ପ୍ରତ୍ୟେକ ବର୍ଷ ଡ୍ୟାମ୍ ମିସମ୍ୟାନେଜମେଣ୍ଟ କାରଣରୁ ଏବଂ ବର୍ଷା ପ୍ରବଳ ବୃଷ୍ଟିପାତ ଯୋଗୁଁ ଚିଖିଲି ଗ୍ରାମରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପ୍ରତ୍ୟେକ ବର୍ଷ ତାଙ୍କର ବିଭିନ୍ନ ସମସ୍ୟା ରହିଛି। ସବୁଥିରୁ ମୁଖ୍ୟ ସମସ୍ୟା ହେଲା, ଯେତେବେଳେ ପାଣି ବଢ଼ି ହେଉଛି, ଛୋଟ ଛୋଟ ପିଲାମାନେ ଯେଉଁ ସ୍କୁଲକୁ ଆସୁଛନ୍ତି, ସ୍କୁଲ ଦେଖିବାକୁ ଆଣିଥିଲେ ଭାଇମାନେ ଆମକୁ ସମସ୍ତେ ଯେ ସ୍କୁଲ ଏବେ ମଧ୍ୟ ସ୍କୁଲରେ ପାଣି ଅଛି। ଗତକାଲି ବନ୍ୟା ହେଇଥିଲା, ଆଜି ବନ୍ୟା ଜଳ କିଛି ନିଷ୍କାସିତ ହେଇଛି, ହେଲା ପରେ ମଧ୍ୟ ସ୍କୁଲରେ ପାଣି ରହିଛି। ଛୋଟ ପିଲାଙ୍କ ପଢ଼ିବା ପାଇଁ ଗାଁ ବାଲାଙ୍କର ଏବଂ ସମସ୍ତଙ୍କର ଡିମାଣ୍ଡ ହେଲା ଯେ ଗୋଟେ ନୂଆ ଜାଗାରେ ସ୍କୁଲର ଡବଲ ଷ୍ଟେୟାର ହେଉ, ଯେମିତି ଛୁଆମାନଙ୍କ କାଗଜପତ୍ର ଏବଂ ଛୁଆମାନେ ପଢ଼ନ୍ତୁ। ଏଇଟା ପ୍ରଥମ ତାଙ୍କର ଡିମାଣ୍ଡ ରହିଛି। ଦ୍ୱିତୀୟ ବିଷୟ ହେଲା ଯେ ଦେଖନ୍ତୁ, ତାଙ୍କର ଗୋଟିଏ ମାତ୍ର ପୋଖରୀ ଅଛି ଏବଂ ସେ ପୋଖରୀରେ ତାଙ୍କ ଯିବା ପାଇଁ ରାସ୍ତା ନାହିଁ, ପାହୁଚ ଘାଟ ନାହିଁ। ତ ଯେତେବେଳେ ବନ୍ୟା ହେଉଛି, ସେତେବେଳେ ଏ ବନ୍ୟା ଅଞ୍ଚଳରେ ଗାଧୋଇବା ପାଇଁ ମଧ୍ୟ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାପରେ ଇନ୍ସୁରାନ୍ସ କଥା, ଚାଷୀବାସୀ ପ୍ରତ୍ୟେକ ବର୍ଷ ପାଣି ଯେଉଁ ବର୍ଷ ବଢ଼ିଲା, ସେ ବର୍ଷ ଚାଷୀମାନଙ୍କର କ୍ଷେତ ବୁଡ଼ିଲା ମଧ୍ୟ ଇନ୍ସୁରାନ୍ସ ଥାଇ ମଧ୍ୟ ସେମାନେ ଇନ୍ସୁରାନ୍ସ କଭରେଜ ପାଉନାହାନ୍ତି ଏବଂ ଲୋକଙ୍କର ଘର ଦ୍ୱାର ଭାଙ୍ଗିଲା ପରେ ମଧ୍ୟ ଠିକ୍ ଭାବରେ ଯେମିତି ବ୍ୟବସ୍ଥା ହେବା କଥା ସରକାର ସେ ବ୍ୟବସ୍ଥା କରୁନାହାନ୍ତି। ରାଜ୍ୟ ସରକାରଙ୍କୁ ଅନୁରୋଧ ଏବଂ ନିଶ୍ଚିତ ଭାବରେ ଚିଖିଲି ଅଞ୍ଚଳ, ଏ ଅଞ୍ଚଳ ଯେଉଁ ବନ୍ୟା ଯେଉଁ ଜାଗାରେ ହେଉଛି, ତାଙ୍କର କେମିତି ଚାଷୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଇନ୍ସୁରାନ୍ସ କେମିତି ମିଳିବ, ଗୁଡ଼ାଏ ଲୋକଙ୍କ ରାସନ କାର୍ଡ଼ ନାହିଁ, ତାଙ୍କ ରାସନ ବ୍ୟବସ୍ଥା କେମିତି ହେବ ଏବଂ ନିଶ୍ଚିତ ଭାବରେ ସ୍କୁଲ ବିଲ୍ଡିଂ ଏବଂ ପୋଖରୀକୁ ରାସ୍ତା ଯେମିତି ହେବ ସେ ବିଷୟରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
ଆଉ କାଣେ ଏସର ତ ଗଲା ନ ଆଉ ଇ ବାଉଣ୍ଡ୍ରିଟା ହେ ଆର୍ କେ ଦରମିନିଆ ହେଇଛି ଟିକେ ଦେଖୁନ୍। ଦେଖୁন ତ ଜିନିଷ ହେଲା ବ୍ଲିଚିଂ ପାଉଡର କିମ୍ବା ଫୋଲ୍ଡରକୁ ଗେମାସିଂ ଇ ଜିନିଷକେ ଦେଲେ ଏଠି ପୋକ ସାପ କଣ କିଏ ନା ଆସନ ଆଜ୍ଞା। ଆମେ ପାଉଡର ଗୋଟା ଦେଇ ଦେଇଛୁ। ମୋର ଘରେ ବର୍ତ୍ତମାନ ଆଜି ପାଇଁ ସବୁଦିନ ଆମେ ରଖିଛି, ଆଣିକି ଝିଟିଥିଲି ସ୍କୁଲ ଥି ଜହ ଥିଲା, ବୁଝିଲେ।